ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ "One soul's ambition lifted up the race." ତାଙ୍କ ଆତ୍ମାର ଆଶା ମାନବ ଜାତିକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିନେଲା। One soul's ambition lifted up the race. Almost ଆମେ ଆଉ 2 ଦିନ ପରେ, 2 ଦିନ ଭିତରେ, ଶୁକ୍ରବାର ଦିନ ହୋପଫୁଲି ଏ ଚାପ୍ଟରକୁ ଆମେ ଏ କ୍ୟାଣ୍ଟୋ କମ୍ପ୍ଲିଟ କରି ଆମେ ହୁଏତ ନୂଆ ଏକ କ୍ୟାଣ୍ଟୋକୁ ଯିବା। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ ଆମେ ଆଲୋଚନା କରିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ହୋପଫୁଲି ଆମେ ହୁଏତ ସିକ୍ରେଟ ନଲେଜ ଆଡ଼କୁ ଯାଇପାରନ୍ତି। ଶ୍ରୀ ଅରବିନ୍ଦଙ୍କର ଏଇ ଚାରୋଟି ଲାଇନ ମୁଁ କୋଟ୍ କରୁଛି ଆପଣଙ୍କ ଆଗରେ। Apart he lived in his mind's solitude. ଯେତେବେଳେ ଆତ୍ମାର ଯେତେବେଳେ ମୁକ୍ତି ହବ, ଯେତେବେଳେ ସେଇ ଅବସ୍ଥାକୁ, ସେଇ ସ୍ତରକୁ ଆସିବେ, ଏପର୍ଯ୍ୟନ୍ତ ଆମେ ଦେଖି ଦେଖି ଆସୁଛନ୍ତି, କଣ ହବ ନା ମାଇଣ୍ଡ ସଲିଚ୍ୟୁଡ, ମନରେ ଗୋଟେ ଅଶାନ୍ତ ପ୍ରଶାନ୍ତି ଆସିଯିବ, ଅନନ୍ତ ପ୍ରଶାନ୍ତି ଆସିଯିବ। ତାରି ମଧ୍ୟରେ ସେ କଣ କରିବେ ନା ଏକାନ୍ତ ଭାବରେ ବାସ କରିବେ। ମନ ବର୍ତ୍ତମାନ ବି ଆପଣମାନଙ୍କର ପ୍ରଶାନ୍ତି ଅଛି, କିଛି ସମୟ ପର୍ଯ୍ୟନ୍ତ ଅଛି, ଅନ୍ତତଃ ଯୋଉ ପର୍ଯ୍ୟନ୍ତ ଆପଣ ତା ଭିତରେ ରହିଛନ୍ତି ସେଇ ପର୍ଯ୍ୟନ୍ତ ପ୍ରଶାନ୍ତ ହେଇ ରହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ହୁଏତ ପରିବେଶ ପରିବେଷ୍ଟନୀକୁ ଧରି, ନିଜର ଚେତନାକୁ ଧରି ଆମେ ବଦଳି ଯାଉଛନ୍ତି। କିନ୍ତୁ ଏ ଯୋଉ ସ୍ଥିରତା ବା ସ୍ଥାୟିତ୍ୱ ଭାରି କଷ୍ଟ, ସବୁବେଳେ ଆସିପାରୁନାହିଁ। କିନ୍ତୁ ପ୍ରଭୁ ବର୍ତ୍ତମାନ ଯୋଉ ସ୍ତରରେ ଅଛନ୍ତି, ସେଇଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପାର୍ଟ ହି ଲିଭ୍ଡ, ଏକାନ୍ତ ଭାବରେ, apart he lived in mind's solitude, ମନର ପ୍ରଶାନ୍ତି ମଧ୍ୟରେ ଏକାକୀ ବାସ କରିବା ଆରମ୍ଭ କଲେ। A demigod shaping the lives of men. ନିଜେ ଆମେ କେମିତି ରହୁଛୁ, କେମିତି ନିଜକୁ ଗଢୁଛୁ, ସେ ହଉଛି ଏକ ଭିନ୍ନ କଥା। କିନ୍ତୁ ପ୍ରଭୁ ଲେଖୁଛନ୍ତି, demigod shaping the lives of men. ମଣିଷର ଜୀବନକୁ ନୂତନ ଭାବରେ ସେ ଗଢି ଚାଲିଲେ, ଗଢି ତୋଳିଲେ। ସେ ଶକ୍ତି ତାଙ୍କ ଭିତରେ ଆସିଥିଲା। ଅବଶ୍ୟ ଗୋଟାଏ ଜିନିଷ ସତ୍ୟ, ସେ ହଉଛନ୍ତି ଏସବୁ ଆମ ଚିନ୍ତାଧାରା, ଆମ ଚେତନାର ବାହାରେ। ଆମ ଚିନ୍ତା ଚେତନା ତାଙ୍କୁ ଛୁଇଁ ପାରିବନି, ଧରିପାରିବନି। A demigod shaping the lives of men, one soul's aspiration, ambition lifted up the race. Ambition, ଆମେ ଆମ୍ବିସନ ମଧ୍ୟ ଆମର ଅଛି। ଇଏ ହବୁ, ସିଏ ହବୁ, ଏମିତି ପାଇବୁ, ଏହା କମେଇବୁ, ଏମିତି କରିବୁ, ଏଇସବୁ ଜିନିଷ ଆମ୍ବିସନ ବୋଲିକରି କହୁଛୁ, ମହତ୍ୱାକାଂକ୍ଷା, ଆଶା ଆକାଂକ୍ଷା। କିନ୍ତୁ ପ୍ରଭୁଙ୍କର ହଉଛି କଣ? ୱାନ୍ ସୋଲ୍ସ ଆସ୍ପିରେସନ। ତାଙ୍କର ଏକାକୀ ଆତ୍ମାର ଯୋଉ ଆସ୍ପୃହା ଥିଲା, ଆକାଂକ୍ଷା ଥିଲା, ମାନବ ଜାତିକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କଲା। ଲିଫ୍ଟେଡ ଅପ୍ the race, ଗୋଟେ ଜାତିକୁ ଉତ୍ତୋଳିତ କରିଦଉଛି। ଭିନ୍ନ ଏକ ସ୍ତରରେ ଆପଣମାନେ ଆମେମାନେ ପଢିଛନ୍ତି, one soul's perfection still can save the world. ବାହାରେ ବଢୁଥିବା ଯୋଉ ସଂଘର୍ଷ କରୁଥିବା ପୃଥିବୀଟା ସଂଘର୍ଷ ତ ଯନ୍ତ୍ରଣା ଜଡ଼ିତ, କିନ୍ତୁ ୱାନ୍ ସୋଲ୍ସ ଆସ୍ପିରେସନ, ତାଙ୍କ କଥା ଭୁଲି ଯାଆନ୍ତୁ। ଯଦି ଗୋଟିଏ ୱାନ୍ ଏ ସୋଲ୍ସ ପରଫେକ୍ସନ, ଯଦି ଗୋଟିଏ ସୋଲ ଭିତରେ, ଆତ୍ମା ଭିତରେ ସେଇ ପୂର୍ଣ୍ଣତା ଆସିଗଲା, still can save the world. ପୃଥିବୀକୁ ବଞ୍ଚେଇ ଦେଇପାରିବ, ରକ୍ଷା କରିଦେଇପାରିବ। ହୁଏତ ଆମମାନଙ୍କ ପାଇଁ କୁହାଯାଇଛି, କିନ୍ତୁ ଏଠି କହୁଛନ୍ତି ସେ କରି ଦେଖାଇଦେଲେ। One soul's ambition lifted up the race. ଗୋଟେ ଜାତିକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିଦେଲା। ଏ ପାୱାର ୱାର୍କ, ଏକ ମହାଶକ୍ତି କାର୍ଯ୍ୟ କରୁଥିଲା, କାର୍ଯ୍ୟରତ ଥିଲା। But none knew whence it came. କିନ୍ତୁ କେହି ଜାଣିନଥିଲେ ଇଏ କେଉଁଠୁ ଆସିଲା, କେମିତି କାର୍ଯ୍ୟ କରୁଥିଲା, କାହାକୁ ଜଣା। ଆମେ ବି ଏପର୍ଯ୍ୟନ୍ତ ସେଇଭଳି ଅବସ୍ଥାରେ ଅଛୁ। ତାଙ୍କରି ଭିତରେ ଯୋଉ ପୂର୍ଣ୍ଣତା ଅଛି ପ୍ରଭୁଙ୍କ ଭିତରେ, ସେଇ ପୂର୍ଣ୍ଣତା ଗୋଟେ ପୃଥିବୀକୁ ରକ୍ଷା କରିଦଉଛି, ପୃଥିବୀକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରୁଛି, ରକ୍ଷା କରୁନି, ପୃଥିବୀକୁ ଉଦ୍ଧାଳିତ କରୁଛି, ଉର୍ଦ୍ଧ୍ୱକୁ ଉତ୍ତୋଳିତ କରୁଛନ୍ତି। ଗୋଟେ ମହାଶକ୍ତି ତାଙ୍କ ଭିତରେ କାମ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ହୁଏତ ଆମେ ସେ ଚେତନା ଭିତରେ ନାହୁଁ, ଆମେ ତାକୁ ବୁଝିପାରୁନୁ। ପ୍ରକୃତରେ ସେଇ ଶକ୍ତିଟା କୋଉଠି କାମ କରୁଛି ଆମେ ତାକୁ ଦେଖିପାରୁନୁ, ଜାଣିପାରୁନୁ। ଏଇଭଳି ଅବସ୍ଥାରେ ଆମେ ଅଛୁ। ଯାହା ହଉ, ଗତ କାଲି ଆମେ ଯାହାକୁ ପଢିଥିଲେ, ତାକୁ କେବଳ ଗୋଟେ ଦୁଇଟି ଲାଇନ ଆପଣଙ୍କୁ କହିସାରିଲା ପରେ ଆମେ ଆଜିର ଆଲୋଚନା ଭିତରକୁ ଯିବା। ଶରୀରର କୋଷାଣୁ ଗୁଡ଼ିକ ମଧ୍ୟରେ ଏକ ଅନ୍ତର୍ବାସୀ ଦିବ୍ୟତାର ଉପସ୍ଥିତି ବଢି ଉଠିଲା। ଆମରି ଭିତରେ ଥିଲା, ଆମରି ଭିତରେ ସେ ଅଛନ୍ତି, ତାଙ୍କ ଦିବ୍ୟ ଉପସ୍ଥିତି ଆମେ ଫିଲ୍ କରୁଛୁ। ଅନ୍ତତଃ ଯୋଉମାନେ ଟିକେ ଚେତନଶୀଳ, ସେମାନେ ଚେତନାରେ ଜାଣୁଛନ୍ତି, ବୁଝୁଛନ୍ତି। କିନ୍ତୁ କଣ ହେଇଛି ଏଠି? ହଠାତ୍ ଏନଲାଇଟେଣ୍ଡ ହେଇଯାଉଛି। ଶରୀରର କୋଷାଣୁ ଗୁଡ଼ିକ ମଧ୍ୟରେ ଏକ ଅନ୍ତର୍ବାସୀ ଦିବ୍ୟତାର ଉପସ୍ଥିତି ବଢି ଉଠିଲା। ଧୀରେ ଧୀରେ ସେ କହୁଛି ବଢି ଉଠୁଛି, ଗ୍ରୋ କରିଯାଉଛି। ଏବଂ ଯାହା ନିୟତି ଘେରା କାର୍ଯ୍ୟାବଳୀର ତାତ୍ପର୍ଯ୍ୟ ବୁଝୁଥିଲା, ତାଙ୍କ ନିୟତି ଘେରା କାର୍ଯ୍ୟାବଳୀର ତାତ୍ପର୍ଯ୍ୟ, ଏ ଯୋଉ ଚାରିପଟରେ ଆମେ ଯେତେବେଳେ ଘେରି ହେଇକି ରହିଛୁ, କନଫାଇନ, ଯୋଉ ବନ୍ଦୀ ହେଇକି ରହିଛୁ, ସେଇ କର୍ମାବଳୀର ତାତ୍ପର୍ଯ୍ୟକୁ ସେ ବୁଝୁଥିଲା। କାହିଁକି ନା ମନ, ପ୍ରାଣ, ଶରୀର ଏସବୁ ଜିନିଷକୁ ବୁଝିପାରେନି, ସେ ତା ଧନ୍ଦାରେ ବ୍ୟସ୍ତ। କିଛି କିଛି ବୁଝେ କେତେବେଳେ ନା ଯେତେବେଳେ ସେ ଆତ୍ମାର ଅଧୀନସ୍ଥ ହେଇଯାଏ, ଯେତେବେଳେ ତାର ସତ୍ତାକୁ ତାର ଯେତେବେଳେ ଯନ୍ତ୍ର ହେଇଯାଏ। କିନ୍ତୁ ଏଠି କଣ ହଉଛି ନା ସେଇ ଯୋଉ ଅନ୍ତର୍ବାସୀ ଆମ ଭିତରେ ଯୋଉ ଆଶା ଚୈତ୍ୟ ସତ୍ତା ରହୁଛନ୍ତି, ଭଗବାନ ଅଛନ୍ତି, ତାଙ୍କର ଯୋଉ ସ୍ଫୁଲିଙ୍ଗ ଅଛି, ସେ କଣ କରୁଛି ନା ସେ ଯୋଉ କର୍ମାବଳୀର ତାତ୍ପର୍ଯ୍ୟକୁ ବୁଝୁଥିଲା। ଆମେ ଘେରା ହେଇଛୁ ଏକ ସୀମିତତା ଭିତରେ, କିନ୍ତୁ ପ୍ରକୃତରେ ଆମେ ସୀମିତ ନୁହଁ, ତାକୁ ସେ ବୁଝିପାରୁଥିଲା। ଜୀବନର ବଳୟର ବାହାରେ, ଜୀବନ ଆମେ ଯାହା ଭିତରେ ରହିଛୁ ସେ ଯୋଉ ବଳୟର ବାହାରେ ଏବଂ ଆତ୍ମାର ପ୍ରସାର ମଧ୍ୟରେ ବିଶ୍ୱଶକ୍ତି ସକଳର ଅପୂର୍ଣ୍ଣ ଲକ୍ଷ୍ୟ ଦିଗରେ ସେମାନଙ୍କର ଗତି ସହିତ ତାଙ୍କର ଗତି ମିଳାଇ ଆଗକୁ ଚାଲିଲେ। ଆମେ ଏବେ ଶୋଇଯାଇଛୁ ହୁଏତ। କାହିଁକି ଶୋଇଯାଇଛୁ? କାରଣ ଆତ୍ମା ଦ୍ୱାରା ପରିଚାଳିତ ହେଇକି ଆମେ କେବେ ଶୋଇପାରିବ ନାହିଁ। କିନ୍ତୁ ମନ ଦ୍ୱାରା ଯେତେବେଳେ ମନ ପ୍ରାଣ ଶରୀର ଭିତରେ ଆମେ ରହିଯିବୁ, ସେତେବେଳେ ଆମକୁ ଶୋଇଗଲା ଭଳିଆ ଲାଗିବ, ଆମକୁ ଖୋଜୁନାହୁଁ। କିନ୍ତୁ ଯେତେବେଳେ ଚୈତ୍ୟ ସତ୍ତା ଯେତେବେଳେ ଆମକୁ ଆଗକୁ ଯିବ, ଆଲୋକିତ କରିବା ଆରମ୍ଭ କରିବ, ଦିବ୍ୟତା ବଡ ବୃଦ୍ଧି ହେବା ଆରମ୍ଭ କରିବ, ନିୟତିର ଯୋଉ ଘେରା ହେଇଥିବା ଯୋଉ କର୍ମାବଳୀର ତାତ୍ପର୍ଯ୍ୟ ବୁଝିବା ଆରମ୍ଭ କରେ, ଯେତେବେଳେ ସେଇ ବଳୟର ଯୋଉ ସୀମାରେଖାକୁ ଟପିଯିବା ଆରମ୍ଭ କରିବେ, ସେତେବେଳେ କଣ ହବ? ସେତେବେଳେ କଣ ହେଇଯିବ ନା ଅପୂର୍ଣ୍ଣ ଲକ୍ଷ୍ୟ ଦିଗରେ, ଯୋଉ ଲକ୍ଷ୍ୟ ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି, ସେ କଣ କରିବେ ନା ପାଦରେ ପାଦ ମିଳେଇକିରି କଣ କରିବେ, ସେ ଅଗ୍ରସର ହବା ଆରମ୍ଭ କରିବେ। କିନ୍ତୁ ଇଏ ଶକ୍ତି ମନ ପ୍ରାଣ ଶରୀର ନାହିଁ, ତାକୁ ଯିଏ ନେଇକରି ଯିବ ସେଇ ହଉଛି ଚୈତ୍ୟ ସତ୍ତା। ତାର ଯେତେବେଳେ ଗ୍ରୋ ହେଲା, ପ୍ରୋଗ୍ରେସ କରିବ, ତାରି ହାତରେ ଯେତେବେଳେ ଆପଣ ଛାଡ଼ିଦେବେ, ସେଇ ରଥରେ ଯେତେବେଳେ ବସିଯିବେ, ସେ କେବେ କୋଉଠି ବାଡ଼ବତା ମାନିବ ନାହିଁ କିମ୍ବା କୋଉଠି ଅଟକିଯିବ ନାହିଁ, ସେ ଆଗକୁ ନେଇଯିବ, ଉର୍ଦ୍ଧ୍ୱକୁ ନେଇଯିବ, ପ୍ରଜ୍ୱଳିତ ହବ। ଗତକାଲି ଆମେ ଏଇ ପର୍ଯ୍ୟନ୍ତ ଦେଖିଥିଲେ। ଆଜି ଆମେ ଯାହାକୁ ଆଲୋଚନା କଲେ ଯୋଉଠିକି ଯିବାକୁ, କାରଣ ଆଉ ଦୁଇଟି ଦିନ ପରେ ଶୁକ୍ରବାର ଦିନ ହୋପଫୁଲି ଯଦି ଆମେ କାଲି ପରଦିନ 2 ଦିନ କ୍ଲାସ କରିଦିଅନ୍ତି, ତାପରେ ହୁଏତ ଆମେ ସିକ୍ରେଟ ନଲେଜ ଆଡକୁ ଯିବା। ତେଣୁ କଣ ହଉଛି, Apart he lived in his mind solitude. ଏଇଭଳି ଅବସ୍ଥା ଭିତରେ ଯେତେବେଳେ ରହିବେ, ମନର ସେଇ ଯୋଉ ନୀରବ ପ୍ରଶାନ୍ତି, ତାହାରି ଭିତରେ ଏକାକୀ ହେଇକରି ଏକାନ୍ତ ଭାବରେ ବାସ କରିବା ଆରମ୍ଭ କରିବେ। ଏ ଡେମିଗଡ ସେ ଖାଲି ବାସ କରିବେ ନାହିଁ। ଆପଣ କହିବେ ମୁଁ ରହିଯାଇଛି, ମୋ କାମ ମୁଁ କରୁଛି, ସେମିତି କିଛି ନାହିଁ। A demigod shaping the life of men, ସକଳ ଜାତିର ଲାଇଫ୍ସ ଅଫ ମେନ୍, ଜୀବନକୁ କଣ କରିବେ ନା ରୂପ ଦେବା, ରଙ୍ଗ ଦେବା ଆରମ୍ଭ କରିବେ, ନୂଆ ଭାବରେ ଗଢି ତୋଳିବା ଆରମ୍ଭ କରିବେ। One soul's aspiration, ambition lifted up the race. ଆମ ଆମ୍ବିସନ ନୁହେଁ, ଗୋଟିଏ ଆତ୍ମାର ପ୍ରଭୁଙ୍କର ଯୋଉ ଆମ୍ବିସନ ଥିଲା, ଆକାଂକ୍ଷା, ଆଶା ଆକାଂକ୍ଷା, ଗୋଟେ ଜାତିକୁ ଉପରକୁ ଉଠେଇ ନଉଛି। ତେଣୁ ସେଇ ସତ୍ତାରୁ ଆମେ ଉଦ୍ଭବ ହେଇଛୁ, ସେଇ ଚେତନା ରହୁଛୁ, ସେଇ ରାସ୍ତାରେ ଚାଲୁଛୁ, ତାଙ୍କରି ପ୍ରଦତ୍ତ ରାସ୍ତାରେ ଆମେ ଚାଲୁଛୁ। ଆମେ ମଧ୍ୟ କିଛି କରିବା ଦରକାର। ଯଦି କିଛି ନ କରିପାରିବା ତ ୟାଠାରୁ ଆଉ କିଛି ବଡ କଥା ନୁହେଁ। କେବଳ ଆମେ ଯଦି ଅନ୍ତତଃ ଏତିକି ଜିନିଷ ଇଗୋକୁ ଛାଡିବାକୁ ପଡିବ, ସେଇ ଚେତନା ଭିତରକୁ ଆସିବାକୁ ପଡିବ। ମୁଁ କଣ ପାଇଁ ଆସିଛି, ମୋ ଜନ୍ମର ଲକ୍ଷ୍ୟ କଣ? We are the deputed self of the infinity. ଆମକୁ ପଠେଇଛନ୍ତି ସେ ଏଇ କାମ କରିବା ପାଇଁ, ଡେପୁଟେସନରେ ଆମେ ଆସିଛୁ। ତେଣୁ ଆମକୁ କାମ କରିବାକୁ ଆସିବ। କିଛି କାମ ନ କରି ଶୋଇପଡିବା କଣ ହବ? ଅଧିକାଂଶ ସମୟରେ ଆମେ କଣ କରୁ ନା ଏକ୍ସକ୍ୟୁଜ, ବର୍ଷା ହେଲା, କାଦୁଅ ହେଲା। ଆରେ ବର୍ଷା ହେଲା କଣ ଟ୍ରେନ ଚାଲିବା ବନ୍ଦ ହେଇଯାଇଛି? ବର୍ଷା ହେଲା କଣ ଲୋକ ଖାଇବା ପିଇବା ବନ୍ଦ କରିଦେଇଛନ୍ତି? ବର୍ଷା ହେଲା କଣ କାହାର ଦୁନିଆର ଦୋକାନ ଖୋଲା ହେଇନି? ଭାବି ଦେଖନ୍ତୁ, ବର୍ଷା ହେଲା ବୋଲିକରି କଣ ବାହାରେ ପବନ ବହୁନାହିଁ? ବାହାରେ ଆପଣଙ୍କର କଣ ପାଣି ଟୋପା ପିଇବା କଣ ବନ୍ଦ କରିଦେଇଛନ୍ତି? ସବୁ ଜାଗା ହେଇଛି। ତେଣୁ ଆପଣ ସେ ବର୍ଷାର ଦ୍ୱାହି ଦେଇକରି ଫସିବାର କଣ ଆମର ଆବଶ୍ୟକତା ଅଛି? ଆମ ରାସ୍ତା ଆମକୁ ତିଆରି କରିବାକୁ ପଡିବ। ରାସ୍ତାଟା କୋଉଠି ନଥାଏ, ଆପଣଙ୍କୁ ତିଆରି କରିବାକୁ ପଡିବ। ସେଇଥିପାଇଁ ଆସିଛନ୍ତି। ସେଇଥିପାଇଁ ଯଦି ଆସିକରି ଆମେ କଣ କରିବୁ, କେବଳ ଏଇ ଖାଇବା ପିଇବା ଭିତରେ ରହିଯିବା, କେମିତି କଣ ହବ? ଆତ୍ମା ଯାହାର ଯୋଉ ଧର୍ମ ନେଇକି, ସ୍ୱଧର୍ମ ନେଇକି ଆସିଛି, ସ୍ୱକର୍ମ ନିର୍ବାଚିତ କରି ଆସିଛି, ନିଜର କ୍ରିୟାଧାରାକୁ ଯେତେବେଳେ ବାଛିକିରି ଆସିକିରି ପହଞ୍ଚିଛି, ଗୋଟେ ଟାର୍ଗେଟ ନେଇକିରି ଆସି ଫୁଲଫିଲ କରିବା ପାଇଁ, ତାକୁ ତ ଅନ୍ତତଃ ସହାୟତା କରିବା ଦରକାର। ଏ ପାୱାର ୱାର୍କ, ଗୋଟେ ମହାଶକ୍ତି ଆସିକିରି କାମ କଲା।
But none knew whence it came. କେତେବେଳେ ଆସିକରି ପହଞ୍ଚିଲା, କେମିତି କାମ କଲା, ତାକୁ କେହି ଜାଣିପାରିଲା। କେହି ଜାଣିପାରିଲା ନା, ଠିକ ଅଛି, ସମସ୍ତେ ରହିଛନ୍ତି, ଶୋଇପଡ଼ିଛନ୍ତି, ତାଙ୍କ କଥା ଛାଡ଼ନ୍ତୁ। ସେ ଜାଣିବାକୁ ଚେଷ୍ଟା କରୁଛନ୍ତି, ଜାଣିଲେ ବି ସେ କିଛି କରିପାରିବେ ନା। କିନ୍ତୁ ଯୋଉମାନେ ଟିକେ ସଚେତନ, ପ୍ରଭୁଙ୍କୁ ଜାଣିଛନ୍ତି, ମାଙ୍କୁ ଜାଣିଛନ୍ତି, ଯୋଗ ବିଷୟରେ ଟିକେ ସଚେତନ ଅଛନ୍ତି, ଅନ୍ତତଃ କିଛି ନ କଲେ ତ ହାତଟା ଟେକିବା ତ, କନସେଣ୍ଟଟା ଦବା ତ, ୟେସ୍ ବୋଲିକରି କହିବା ତ। ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏଇଭଳିଆ। ମନର ପ୍ରଶାନ୍ତି ମଧ୍ୟରେ ସେ ଏକାନ୍ତ ଭାବରେ ବାସ କରୁଥିଲେ। ଏକାନ୍ତ ଭାବରେ। ଆମେ ତ ସାଙ୍ଗସାଥି ନହେଲେ ରହିପାରୁନୁ, କଥାବାର୍ତ୍ତା ନ କଲେ ଆମେ ସମୟ କଟୁନାହିଁ, ଟିଭି ନ ଦେଖିଲେ ହଉନାହିଁ, କିନ୍ତୁ ସବୁ ଯାକ କରନ୍ତୁ। ଯଦି ଯେପର୍ଯ୍ୟନ୍ତ ଗୋଟେ ସମୟ ଆସି ପହଞ୍ଚିବ, ଏସବୁ ରହିବ ନାହିଁ, ଚାଲିଯିବ, ଚାଲିଯିବ। ସେଗୁଡ଼ାକ ଯଦି ମାନେ ଇଏ ନଥିବ, ଏଇଆ ଖାଇବି, ଏମିତି ଖାଇବି, ଏମିତି ଚାଲିବି, ଏଇଆ ପିନ୍ଧିବି, ଏମିତି ଜୀବନ ଯାପନ କରିବି, ସେସବୁ ଧୀରେ ଧୀରେ କଟିଯିବ, କିଛି ଅସୁବିଧା ନାହିଁ। ଯୋଉ ସମୟରେ ଆବଶ୍ୟକ, ଆପଣ କହିବେ ତାହେଲେ ମତେ ଦଉଥିଲେ କାହିଁକି? ସେତେବେଳେ ତାର ଆବଶ୍ୟକତା ଅଛି। Desire must perish. ଡିଜାୟାରକୁ ଯିବାକୁ ପଡିବ। ଦିଟା ରାସ୍ତା। ପ୍ରଥମେ ହଉଛି କଣ? ସାଟିସ୍ଫାଇ କରିଦିଅ, ସେଇଥିପାଇଁ ଆମେ ସାଟିସ୍ଫାକ୍ସନରେ ଲାଗିଛୁ। ସେକେଣ୍ଡଟା ହଉଛି ରିନନ୍ସିଏସନ, ତ୍ୟାଗ କର। ସାଟିସ୍ଫାଇ କରିବାରେ ଆମେ ସମସ୍ତେ ଲାଗିଛୁ, ଲାଗୁ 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 ବର୍ଷ ଜୀବନଟା ଚାଲିଗଲା। କିନ୍ତୁ ରିନାଉନ୍ସିଏସନଟା ହଉଛି ଭଲ, କିନ୍ତୁ କଷ୍ଟ। ତେଣୁ ସମସ୍ତେ ତାକୁ ତ୍ୟାଗ କରିପାରିବେନି, ରିନାଉନ୍ସ କରିପାରିବେନି ବୋଲିକି ମା ଜାଣିଛନ୍ତି, ପ୍ରଭୁ ଜାଣିଛନ୍ତି, ସେଇଥିପାଇଁ ସାଟିସ୍ଫାଇ କରିଦେଲେ। ଏତେ ଖାଇଦିଅ ଯେ ଆଉ ଜୀବନରେ ଆଉ ଖାଇବାକୁ ଦେଲେ ବି ତମ କ୍ଷୀରି ଗୁଡାକ ମାନେ ଖାଇସାରିଲା ପରେ ଗୋବରିଆ ଲାଗିବ, ଆଉ ଖାଇବା ଦରକାର ହବ। ତାପରେ ଆପଣ ରାସ୍ତାରେ ଚାଲିଯିବେ। ରିନାଉନ୍ସ ତ ପ୍ରଥମରୁ ତ ଆପଣ ସେ ରାସ୍ତାଟା ହଉଛି କଷ୍ଟ ମାର୍ଗ, ଆମେ ଚାଲିଛୁ, କିନ୍ତୁ ଯାହା ବି ହେଲେ ଯିବାକୁ ହିଁ ପଡିବ, ମଷ୍ଟ ପେରିସ୍। ତେଣୁ ଯେତେବେଳେ ପ୍ରଶାନ୍ତି ମଧ୍ୟରେ ଆବଶ୍ୟକତା କଣ ହଉଛି ନା, ଏକାନ୍ତ ଭାବରେ ବାସ କରିବେ। ମନର ପ୍ରଶାନ୍ତି ମଧ୍ୟରେ ଏକାନ୍ତ ଆବଶ୍ୟକ କରିବ କଣ୍ଡିସନ, ତା ମଧ୍ୟ ମୋର ଶକ୍ତି ଭିତରେ ନାହିଁ, ହାତ ଟେକିବାକୁ ପଡିବ, ମାକୁ ଡାକିବାକୁ ପଡିବ। ସେକେଣ୍ଡ, ଅର୍ଦ୍ଧଦେବ ସେ ଯିଏକି ମଣିଷ ଜୀବନକୁ ନୂତନ ଭାବରେ ଗଢି ତୋଳିଲେ। ଆପଣ କହିବେ ମୁଁ କେମିତି କଣ କରିବି, ମା ପେଟରୁ ଜନ୍ମ ହେଇଛି, ସିଏ ତାର ଅବସ୍ଥା ଭିତରେ, ସିଏ ତା ଚେତନା ଭିତରେ ରହିଛି, ମୁଁ ତାକୁ କେମିତି ଗଢିବି? ଆରେ ମୁହଁଟା ସିନା କଣ ହଉଛି ନା ପ୍ରତି ମୁହୂର୍ତ୍ତରେ ବଦଳିଥିବ। 6 ମାସର ଛୁଆଟା ଯେମିତି ବସୁଛି ନା 60 ବର୍ଷରେ କଣ ସେଇଭଳିଆ ଦେଖାଯାଉଛି? ପ୍ରତି ମୁହୂର୍ତ୍ତରେ ବଦଳୁଛି। ଯଦି ସମୟ ପ୍ରକୃତି ହାତରେ ଆମେ ଧରା ଦଉଛୁ, ନିଜେ ନିଜକୁ ବଦଳେଇ ଦଉଛୁ, ତାହେଲେ ଭଗବାନଙ୍କ ହାତରେ ଛାଡ଼ିଦେଲେ ଅସୁବିଧା କଣ ଅଛି? ସିଏ ତ ଗଢିବେ। ଆପଣ ଚାହିଁଲେ ନ ଚାହିଁଲେ, ନ ଚାହିଁଲେ ମଧ୍ୟ ନୁହେଁ, ସିଏ ଜବରଦସ୍ତି ଗଢିବା ଆରମ୍ଭ କରିବେ। ତାଙ୍କର ଏକାକୀ ଆତ୍ମାର ଆଶା ଆକାଂକ୍ଷା, ଏକାକୀ ଆତ୍ମାର ଆଶା ଆକାଂକ୍ଷା ମାନବ ଜାତିକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିନେଲା। ଯଦି ଆସ୍ପିରେସନ, ଯଦି ସୋଲ ଆସ୍ପିରେସନ ଥିବ, ଆମ୍ବିସନ ଥିବ, ଅନ୍ତତଃ ଗୋଟେ ପାହାଡ ତିଆରି କରିପାରିବା ନାହିଁ, ଅନ୍ତତଃ ଗୋଟେ ଧୂଳିକଣା ସହିତ ସମ୍ପର୍କିତ ହେଇପାରିବ ତ, ସେତିକି ତ ଆମେ କରିପାରିବା। ଗୋଟେ ସେତୁବନ୍ଧ ପ୍ରତିଷ୍ଠାରେ ଅନ୍ତତଃ ଗୁଣ୍ଡୁଚି ମୂଷା ତ ହେଇପାରିବା। That is what the requirement. ଏକ ମହାଶକ୍ତି କାର୍ଯ୍ୟ କରୁତ ଥିଲା, କିନ୍ତୁ ତାହା କେଉଁଠୁ ଆସିଛି ବୋଲିକିରି କେହି ଜାଣିନଥିଲେ। ଏବେ ବି ସୁଦ୍ଧା ଆମେ ଜାଣିନାହୁଁ। ଆପଣ ଭାବୁଛନ୍ତି ଆମେ କଣ ଜାଣିଛୁ? ଏବେ ଯଦି ସେଇଥିପାଇଁ ମା କହିଲେ ଜାଣନ୍ତୁ, ଜାଣନ୍ତୁ, ଜାଣନ୍ତୁ। Only way to know Sri Aurobindo is to read and read and read. ପଢ, ପଢ, ପଢ। ଯେତେ ପଢିବେ ସେଇ ଅନୁପାତରେ ଜାଣିବେ। ପଢିଦେଲା ମାନେ ଅଧିକାଂଶ ପ୍ରୋବ୍ଲେମ ଆପଣଙ୍କର ସଲ୍ଭ ହେଇଯିବ। ଯାହା ହଉ, ଯାହା ପଢିଲେ। ଯୋଗୀବରଙ୍କ ମନ ପ୍ରଶାନ୍ତ ସମତାରେ ନିବାସ କରୁଥିଲା। ଯଦି ସେଇଭଳି ଅବସ୍ଥା ଯଦି ଆମର ବି ଆସୁଥିବ, ଖୁସି, ଅନ୍ତତଃ କିଛି ଧରାଣି ମନର ପ୍ରଶାନ୍ତ ମଧ୍ୟରେ ତାଙ୍କର କଣ ହଉଛି ମନ ସେ ଯୋଉ ଅନନ୍ତ ପ୍ରଶାନ୍ତି ମଧ୍ୟରେ ଯଦି ବାସ କରୁଛି, କୌଣସି କେତେ ସମୁଦ୍ରର ଯେତେବେଳେ କୂଳରେ ଠିଆ ହେବେ ସେତେବେଳେ ଲହରୀ ମାଳା ଦେଖୁଥିବେ, ବାଲି କାଦୁଅ ଦେଖୁଥିବେ, ଗୋଳିଆ ପାଣି ଦେଖୁଥିବେ, କିନ୍ତୁ ଯେତେବେଳେ ଭିତରକୁ ଯିବେ ଦେଖିବେ ସବୁ ଯାକ ଶାନ୍ତ। ତେଣୁ ମନରେ ଯେତେବେଳେ ସାଧନା ହବ, ଦୁନିଆରେ ହଁ ଯାଉଛି, କିଛି ରହିବ ନାହିଁ। ଆଗରୁ ଆପଣଙ୍କୁ କୁହାଯାଉଥିଲା, ଗୋଟେ କଥା ଶୁଣିଥିବେ, କଣ ଗାଡି ଚଲେଇ ଚଲେଇ ଯାଉଛନ୍ତି, ହଠାତ୍ ମାନେ କଣ ରେଡ୍ ଲାଇଟଟା ଆପଣଙ୍କୁ ଦେଖାଯିବ ଟ୍ରାଫିକରେ, ଅଟକେଇବାକୁ ବାଧ୍ୟ, ନ ଅଟକେଇଲେ ଫାଇନ ହେଇଯିବ, ଆକ୍ସିଡେଣ୍ଟ ହେଇଯିବ, ପୋଲିସ ଧରିକି ନବ, ହଜାରେ ଅଳିଆ, ଅଟକେଇବାକୁ ପଡିବ। କିନ୍ତୁ ବ୍ୟସ୍ତ ହବା ଦରକାର ନାହିଁ, ହାଫ ପେସେନ୍ସ ରହିଯାଅ, କାରଣ କିଛି ସମୟ ପରେ ଦେଖିବେ ସେ ରେଡ୍ ଲାଇଟଟା କଣ ହବ ନା ଗ୍ରୀନ ହେଇଯିବ, ଆପଣ ଆରାମରେ ଚାଲିଯିବେ। ତ ଏତେ ସେଇଭଳି ଜୀବନର ସମସ୍ୟା ଆସୁଛି, ସାଧନାର ସମସ୍ୟା ଗୋଟା ବେଶୀ ଆସୁଛି। ନୀରବ ରହିଯାଆନ୍ତୁ, କିଛି ସମୟ ରହିଯାଆନ୍ତୁ, କିନ୍ତୁ ରହିଯାଆନ୍ତୁ ମାନେ ନୁହଁ ଯେ ଗାଡି ଉପରେ ବସିକିରି ରେଡି ହେଇକି ରହିଥାନ୍ତୁ, ଯେତେବେଳେ ଗ୍ରୀନ ଲାଇଟ୍ ହବ ସେତେବେଳେ ଚାଲିବେ, ଘରେ ଶୋଇବା ପାଇଁ ନୁହଁ। ଗ୍ରୀନ ଲାଇଟ୍ ନିଶ୍ଚିତ, ରେଡ୍ଟା ନିଶ୍ଚିତ ଗ୍ରୀନକୁ ବଦଳିବ, କିନ୍ତୁ କେତେବେଳେ କାହା ପାଇଁ ଉପଯୋଗୀ ହବ ନା ଯୋଉମାନେ ପ୍ରକୃତରେ ପ୍ରସ୍ତୁତ ହେଇକି ରହିଛନ୍ତି। ତାପରେ ସେହି ନିସ୍ତବ୍ଧତାରୁ ସେ ସମସ୍ତ ଶକ୍ତି ସଂଗ୍ରହ କରୁଥିଲେ। ଏଇ ଯୋଉ ନିସ୍ତବ୍ଧତା, ମନର ପ୍ରଶାନ୍ତି ତାରି ଭିତରେ ନିବାସ କରୁଥିଲେ, ତାରି ଭିତରୁ ଶକ୍ତି ଆସୁଥିଲା।
ଇଏ ଶକ୍ତି କୋଉଠି ଖାଇଲେ ହୁଏନି। ଗୋଟେ ହିନ୍ଦୀର ଗୋଟେ ପଠା ହେଇଥିଲା ଆପଣମାନଙ୍କ ପାଖକୁ, ଆପଣମାନେ ଦେଖିଥିବେ। କଣ କହୁଛନ୍ତି? ମାନେ କାଜୁ ବାଦାମ ଖାଇଲେ କୋଉଠି ମୁଣ୍ଡରେ ବୁଦ୍ଧି ଆସେନି, ଠୋକର ଖାଇଲେ ମୁଣ୍ଡରେ ବୁଦ୍ଧି ଆସେ। କାଜୁ ବାଦାମ ଖାଇଲେ ତ ନାଚୁରାଲି ବଦଳିବା କଥା। କାଜୁ ବାଦାମ ଖାଇଲେ ମୁଣ୍ଡରେ ବୁଦ୍ଧି ଆସୁନାହିଁ। ବୁଦ୍ଧିଟା କୋଉଠି ଆସୁଛି ନା ଠୋକର ଖାଇଲେ ବୁଦ୍ଧି ଆସୁଛି। ଠୋକର ମାନେ ପଡିବେ, ଉଠିବେ, ଏଇ ଜୀବନରେ ଗତି ତାକୁ ସେ ଶିଖିବେ, ଏକ୍ସପିରିଏନ୍ସ ନେଇଯିବେ। ତେଣୁ ଏଇ ଯୋଉ ଶକ୍ତି ସଂଗ୍ରହ କରିବା କୋଉଠୁ ନା ସେଇ ଯୋଉ ମନର ପ୍ରଶାନ୍ତିରୁ। ତାକୁ ଖାଇ ପିଇକରି ଟିକେ ବେଶୀ ଖାଇଲେ ବେଶୀ ଶକ୍ତି ହବ ସେମିତି ନୁହେଁ, ତାରି ଭିତରୁ ଯୋଉ ଶକ୍ତି ସଂଗ୍ରହ କରୁଥିଲେ ନିସ୍ତବ୍ଧତାରୁ, ମନର ସେଇ ସ୍ଥିତିରେ ସେ ଜଗତ ସହିତ ସମ୍ବନ୍ଧିତ ହୋଇ ରହୁଥିଲେ। ସେଇ ସ୍ଥିତିରେ ବର୍ତ୍ତମାନ ଆମେ ଯୋଉ ସ୍ଥିତିରେ ଅଛୁ, ଘର ସଂସାର ଆରି ଭିତରେ ଆମେ କେବଳ ଅନୁବନ୍ଧିତ ହେଇକି ରହିଛୁ। କିନ୍ତୁ ସିଏ କଣ କରୁଥିଲେ ନା ଜଗତ ସହିତ ସମ୍ବନ୍ଧିତ ହୋଇକି ରହୁଥିଲେ। ସେଇ ସ୍ଥିତିରେ ଯୋଉ ସମୟରେ ମନର ପ୍ରଶାନ୍ତି, ତାରି ଭିତରେ ନିବାସ କରୁଥିଲେ, ତାରି ଭିତରେ ଶକ୍ତି ସଂଗ୍ରହ କରୁଥିଲେ, ସେଇ ଯୋଉ ଲେବୁଲରେ ଥାଇକିରି ଦେଖୁଥିଲେ। କିନ୍ତୁ ଏକାନ୍ତ ଭାବେ ନିଜର ଭିତରର ଆଧ୍ୟାତ୍ମିକ ଚେତନାରେ ନିବାସ କରୁଥିଲେ। ଭିତର ଆଧ୍ୟାତ୍ମିକ ଚେତନା ସବୁବେଳେ ଭିତରେ, ମାନେ କଣ ହଉଛି ଇନୱାର୍ଡ, ବାହାରେ କିଛି ନାହିଁ। ଲୋକଟା ଦେଖାଯାଉଥିବ, ବାହାରେ ଚାଲୁଥିବ ଚାଲୁଥିବ। ଗୋଟେ ଛୋଟିଆ କଥା ମନେ ପଡୁଛି, ଆଜି କୋଉଠି କହୁଥିଲି, ଜଣେ ପ୍ରସିଦ୍ଧ ସନ୍ଥ ଥାଆନ୍ତି। କଣ ଗୋଟେ ସମୟ ହେଲା, ତାକୁ ଆରେଷ୍ଟ କରି ନିଆଗଲା, ବନ୍ଦୀ କରି ନିଆଗଲା। ରାଜା ନେଇକି ତାକୁ ଅକଥନୀୟ ଅତ୍ୟାଚାର କଲେ, ଅତ୍ୟାଚାର କଲେ, ବହୁତ ପ୍ରକାର, ଯେତେ ପ୍ରକାର ଟର୍ଚର କରାଯାଇ ପାରିବ କଲେ। ତାପରେ ଶେଷକୁ କଣ କଲେ, ଗୋଟେ ମରୁଭୂମି ଭିତରକୁ ନେଇକି ତାକୁ ଛାଡ଼ିଦେଲେ, ଯୋଉଠି ପାଣି ନାହିଁ, କିଛି ନାହିଁ, ମାନେ ଲୋକ ମାନେ କୌଣସି ପ୍ରକାର ସର୍ଭାଇଭ କରିବ ନା ଫେରିପାରିବ। ବାଇ ଦ we, ତାଙ୍କ ଗାଁ ଲୋକ ଭାବିଲେ ଏଇ ଲୋକଟା ମରିଗଲା। ଏମାନେ ସବୁ ଛାଡ଼ିଦେଇ ଆସିଲେ, କହିଲେ ମରିଗଲା। କିନ୍ତୁ ଭଗବାନଙ୍କୁ ଯାହା କୁହନ୍ତି, ଅରିକ୍ଷିତକୁ ଦୈବ ସାହା। ତାପରେ ସିଏ ହଉଛନ୍ତି ବଡ ବଡ ଆତ୍ମା। ସେ କୌଣସି ପ୍ରକାର ଫେରିଲେ, ଆସିକରି ଗାଁରେ ପହଞ୍ଚିଲେ। ତାକୁ ଦେଖିକରି ଏ ଲୋକ ଭାବିଥିଲେ ଯେ ଲୋକଟା ମରିଗଲେ ବୋଲି, ସେମାନେ ଭାରି ଖୁସି ହେଲେ। ଖୁସି ହେଇ ସେବା ଶୁଶ୍ରୂଷା କଲେ, ଇଏ ମଧ୍ୟ ଟିକେ ଇମ୍ପ୍ରୁଭ କଲେ। ଗୋଟାଏ ଦିନ ରାତିରେ ସେ ବସିକରି ଭଗବାନଙ୍କୁ ଧନ୍ୟବାଦ ଦଉଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦଉଛନ୍ତି, କୃତଜ୍ଞତା ଜଣାଉଛନ୍ତି। ତାଙ୍କ ପାଖରେ ଜଣେ ବସିଥିଲେ, ଆଜ୍ଞା, ଆପଣ ଏତେ ଜୀବନରେ ଟର୍ଚର କଲେ, ଭଗବାନଙ୍କୁ ଥାଇକରି ଭଗବାନ ତ କିଛି ଆପଣଙ୍କୁ ସହାୟତା କଲେ ନାହିଁ, ଜୀବନରେ ଏତେ ସହିଛନ୍ତି, ତଥାପି ଭଗବାନଙ୍କୁ କୃତଜ୍ଞତା ଜଣାଉଛନ୍ତି, ଧନ୍ୟବାଦ ଦଉଛନ୍ତି। ସେ ହସୁଛନ୍ତି, ଭଗବାନଙ୍କର ଆଲୋକ କଣ ତୁ ଭାବୁଛୁ ମାନେ ଚପଳାର ଚମକ, ବିଜୁଳି ଚକକିରି କରୁଛି, ରାସ୍ତା ଟିକେ ଦେଖେଇ ଦେଇକି ପଳେଇ ଯାଉଛି। ଗୋଟିଏ ପାଦ ଦି ପାଦ ନେଇ ସାରିଲା ପରେ ତାପରେ ଚପଳା ଶେଷ, ରାସ୍ତା କୁଆଡେ ଗଲା ମୁଁ ଦେଖିପାରୁନି। ତମେ ସେଇଆ ଭାବୁଛୁ? ଚପଳାର ଚମକ ନୁହେଁ, ଏହା ହଉଛି ଗୋଟେ କନସିଷ୍ଟାଣ୍ଟ ଲାଇଟ୍। କୁଆଡକୁ ଯିବି, ତାପରେ କୋଉ ଲାଇଟ୍ ନେବି, ଷ୍ଟେପ୍ ବାଇ ଷ୍ଟେପ୍ ମତେ ଦେଖେଇକି ଯାଉଛନ୍ତି। ଦ୍ୱିତୀୟ କଥା, ଯୋଉ ଭଗବାନଙ୍କ ପାଇଁ ମୁଁ ଏତେ ଟର୍ଚର ହେଇସାରିଲା ପରେ ମରୁଭୂମିରୁ ଯୋଉଠି ବଞ୍ଚିକି ଆସିବା କଥା ନୁହେଁ, ପାଣି ନଥିଲା, ରାସ୍ତା ନଥିଲା, ମୁଁ ଯେତେବେଳେ ବଞ୍ଚେଇକି ଆସିଲି, ଭଗବାନ ମତେ ଆଣିକି ଛାଡ଼ିଲେ ତାଙ୍କର ଉଦ୍ଦେଶ୍ୟକୁ ଫୁଲଫିଲ୍ କରିବା ପାଇଁ। ମୁଁ କିଛି ତ ଦେଇପାରିଲିନି, ମତେ ସେ ଜୀବନ ଫେରେଇ ଦେଲେ, ତମ ଭଳି ଲୋକଙ୍କର ସହଚର୍ଯ୍ୟ ପଠେଇଲେ, ବଞ୍ଚେଇ ଦେଲେ। ମୁଁ ଖାଲି ଏତିକି ଜିନିଷ କରିପାରିବିନି? କଣ କରିପାରିବିନି? କେବଳ ଟିକେ ତାଙ୍କୁ କୃତଜ୍ଞତା ଜଣାଇ ପାରିବି? ଏଇ ହଉଛି ଜୀବନ, ଏତିକି ହଉଛି ଜିନିଷ। କେତେବେଳେ ଆସିବ? ସେଇ ଚେତନାକୁ ଗଲେ ଆସିବ, ନହେଲେ ତ କହିଦେବ ନାଇଁ ମୋର ଦରକାର ନାହିଁ। ବେଳେ ବେଳେ ଆମେ ମଧ୍ୟ ଫ୍ଲକ୍ଚୁଏଟ କରୁ, ଏମିତି ହଉଛି, ଇଏ ହଉଛି, ସିଏ ହଉଛି, ଟିକେ ମୁଣ୍ଡ ହଲି ଚଲିଯାଏ। ତାପରେ କହୁଛୁ ଆମର କଣ ସ୍ଥିତି ଅଛି? ଜଗତକୁ ଆଣିଲା ସିଏ, ମା ପେଟ ଗର୍ଭରେ ସ୍ଥାନ ଦେଲା ସିଏ, ବାହାରକୁ ଆଣିଲା ସିଏ, ବାଟ ଚଲେଇ ଶିଖେଇଲା ସିଏ, ଆଲୋକ, ପବନ, ପାଣି, ରାସ୍ତା, ଖାଦ୍ୟ, ଜୀବନ, ପ୍ରେମ, ଭଲ ପାଇବା ସବୁ ଯାକ ଶିଖେଇଲା ସିଏ। ଆଉ ସିଏ ଯେତେବେଳେ କରୁଛି ସବୁ ଯାକ, ତେଣୁ ଗୋଟେ ସାମାନ୍ୟ କଣ ପାଇଁ, ଗୋଟେ ଇଗୋ ପାଇଁ ମୁଁ କାହିଁକି ଭଗବାନଙ୍କୁ କୃତଜ୍ଞତା ଦେବା ଆଉ କେମିତି କଣ ବିଚ୍ୟୁତ ହେଇଯିବି? ତେଣୁ ଆତ୍ମିକ ଚେତନାରେ କଣ ହଉଛନ୍ତି, ତାଙ୍କ ନିଜ ଭିତରର ଆତ୍ମିକ ଚେତନାରେ ସେ ନିବାସ କରୁଥିଲେ, ନିଜ ଉପରେ କର୍ତ୍ତୃତ୍ୱ ସ୍ଥାପନ କରୁଥିଲେ। ନିଜ ମାନେ କାହା ଉପରେ? ଦି ଚାପୁଡ଼ା ପକେଇକିରି କହିବୁ ଏଇଠି ବସ୍। ନିଜର ସମସ୍ତ ସତ୍ତା ଉପରେ କର୍ତ୍ତୃତ୍ୱ ସ୍ଥାପନ କରୁଛନ୍ତି। କେତେବେଳେ କଣ୍ଡିସନ ହଉଛି କଣ ନା ଆତ୍ମିକ ଚେତନାରେ ନିଜ ଭିତରେ ରହୁଛନ୍ତି, ମନର ସଲିଚ୍ୟୁଡ ଆସିଛି, ତାରି ଭିତରୁ ଶକ୍ତି ପାଉଛନ୍ତି ସେଇଥିରେ। ନହେଲେ ଦି ଚାପୁଡ଼ା ପକେଇକିରି ଏ ବସିବାକୁ ପଡିବ ବସ୍, ସେମିତି ନଥିଲା। ଏହା ଫଳରେ ସେ ଅନ୍ୟମାନଙ୍କ ଉପରେ ତାଙ୍କର ଜୀବନ କଣ ହଉଛନ୍ତି, ନିରବ ମନର ଶକ୍ତିକୁ ପ୍ରୟୋଗ କରିପାରୁଥିଲେ। ନିରବ ମନର ଶକ୍ତି, ଏଇଠି ବସୁଥିଲେ, 100 କିଲୋମିଟର ଦୂରରେ ଅଛନ୍ତି, ଆପଣଙ୍କର ଗୁଡୁଇଲ ଯାଇ ତାପରେ କାମ କରୁଛି, ତାକୁ ରୋଗରୁ ମୁକ୍ତି କରୁଛି ଚଳୁଛି। ଲୋକଟା ମରିଯାଉଛନ୍ତି, କଣ ହଉଛି? ତା ପାଖକୁ ଯାଇକିରି ପହଞ୍ଚିଲେ ସେ ତ ମରିଯାଇ ସାରିଲାଣି। ଯୋଉଠି ଅଛନ୍ତି ସେଇଠି ଟିକେ ବସିଯାଆନ୍ତୁ, ତା ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କୁ ଡାକନ୍ତୁ। ଏତେ ତମେ କରିଥିଲ ଭଗବାନ ସତ୍ୟ, RIP, rest in peace, return if possible, RIP. ଏଇଠି ବସନ୍ତୁ, ପ୍ରାର୍ଥନା କରନ୍ତୁ, ସେଇ ହେଇଯିବ। ସେଇଠିକି ନେସେସାରୀ ଯିବା, ଠିକ ଅଛି, ଯାଇପାରୁଛନ୍ତି ଯଦି ଭଲ।
ତାଙ୍କ ନିଜର ଯୋଉ ଶକ୍ତି, ମନର ଶକ୍ତିକୁ ସେ ଅନ୍ୟ ଉପରେ ପ୍ରୟୋଗ କରିପାରୁଥିଲେ। ସେ ଏକ ଦେବତା ଭଳି ସମସ୍ତଙ୍କୁ ନିଜର ବୃହତ୍ତର ପରିପୂର୍ଣ୍ଣତା ଲାଗି ପ୍ରସ୍ତୁତ କରାଉଥିଲେ। ଆମେ ନିଜର ହେଇଗଲା ପରେ ଆମେ କଣ କରୁଛୁ ନା ଦୂରେଇ ରହିଯାଉଛୁ, ଏକୁଟିଆ ହେଇଯାଉଛୁ, କିମ୍ବା ଯଦି ନ ହେଇପାରୁଛି ସଂସାରକୁ ଛାଡି ଦେଇକି ଚାଲି ଯାଉଛୁ। ସେ ସବୁ ଯାକ କରୁଥିଲେ, ତାରି ଭିତରେ ରହିଥିଲେ। କଣ କରିବା ପାଇଁ? ଦେବତା ଭଳି ସମସ୍ତଙ୍କୁ ଏକ ବୃହତ୍ତର ପରିପୂର୍ଣ୍ଣତା ଲାଗି ପ୍ରସ୍ତୁତ କରୁଥିଲେ। ଖାଲି କହିଦେଲେ ହବ ନାହିଁ, ନିଜେ ଚାଲିବାକୁ ପଡିବ, ନିଜେ ହବାକୁ ପଡିବ। ଯିବେ ଯେମିତି ଗୁଡ ଖାଉଥିଲା, କଣ କରିବୁ ନା ନିଜେ ଯେତେବେଳେ ଗୁଡ ଖାଇବାକୁ ଛାଡିଦେବି ସେତେବେଳେ କଣ ହବ ନା ମୁଁ ଯୋଉ କହିବି ଗୁଡ ଖାଇବା ବୋଲିକିରି ସେଇ ଯୋଉ ଆଡଭାଇସଟା କାମ କରିବା ଆରମ୍ଭ କରିବ। ମଣିଷକୁ ତା ଅହଂପ୍ରେରିତ ଜୀବନ ବାହାରକୁ ଆସି ଭଗବତ ଅଭିମୁଖୀ କରାଇବା ପାଇଁ ତାଙ୍କର ଏକମାତ୍ର ଆକାଂକ୍ଷା ଥିଲା। ଗୋଟେ ସୀମିତତା ଭିତରେ ଥିଲ, ସେଇ ସୀମିତତା ଭିତରୁ ବାହାରି ଆସ, ଅହଂକେନ୍ଦ୍ରିକ ସୀମିତତା ଭିତରୁ ବାହାରି ଆସ ଏବଂ କଣ କରିବାକୁ ପଡିବ? ଭଗବତ ଅଭିମୁଖେ ଚାଲ। ଖାଲି ବାହାରି ଆସିକିରି ଗୋଟେ ଜାଗାରେ ଠିଆ ହେଇଯିବ, ପୁଣି କିଛି ସମୟ ପରେ 2 ମିନିଟ୍ ପରେ ବାହାରି ପଶିଯିବ, ତା ସେଥିରୁ ବାହାରି ଆସ ଏକ ଭଗବତ ଅଭିମୁଖୀ ହେବା ପାଇଁ ତାଙ୍କର କଣ ଗୋଟେ ଆକାଂକ୍ଷା କରୁଥିଲେ, ହାତ ଧରି ନଉଥିଲେ, ସେଥିପାଇଁ ପ୍ରସ୍ତୁତ କରୁଥିଲେ। କେବଳ ଜଣଙ୍କର ନୁହେଁ, ସାରା ବିଶ୍ୱର, ସକଳ ବିଶ୍ୱର ମାନବ ଜାତିର। କିନ୍ତୁ ତାଙ୍କ ଭିତରେ କୌଣସି ମହତ ଆକାଂକ୍ଷା ନଥିଲା। ମୁଁ ଏଇ ଜିନିଷ କଲେ ମୋର ଏଇ ଲାଭ ହବ, ଏଇଆ ନ କଲେ ମୋର ଏଇଆ କ୍ଷତି ହବ, ସେମିତି କିଛି ନଥିଲା। କାରଣ ମୁଁ କାମ କରିବାକୁ ଆସିଛି, ଯଥା ନିଯୁକ୍ତସ୍ମି ତଥା କରୋମି, ଯେମିତି ଲଗେଇଛୁ ଯୋଉଠି ଲଗେଇବୁ ମୁଁ ସେଠି ସେଇଭଳିଆ କାମ କରିବି। ତାଙ୍କର ଐକାନ୍ତିକ ସାଧନା ବଳରେ ଦୈବ ଶକ୍ତି ଏକ ପରିପୂର୍ଣ୍ଣ ସାଧକ ରୂପେ, ସାଧନ ରୂପେ ନିଜକୁ ପ୍ରସ୍ତୁତ କଲା। ଐକାନ୍ତିକ ସାଧନା, ନିଜେ ବସିବେ, ନିଜେ ବସିବେ, ଏଇଠି ବସିବେ, ସେ ତପଶକ୍ତି ପ୍ରୟୋଗ କରିବେ ଯେ ପୃଥିବୀର ଏକ ଭିନ୍ନ କୋଣରେ ଦେଖିବେ ସବୁ ଯାକ ଆଲୋକିତ ହେଇଯିବା ଆରମ୍ଭ କରୁଥିବ। କିନ୍ତୁ ସେ ଶକ୍ତିଟା ଆସିବ, ମହତ୍ୱାକାଂକ୍ଷା ନଥିବ, ଅହଙ୍କାର ନଥିବ, ଇଗୋସେଣ୍ଟ୍ରିଜିମ ନଥିବ। ସମଗ୍ର ମାନବ ଜାତିକୁ ତାର ଉଚ୍ଚତର ସମ୍ଭାବନା ମଧ୍ୟକୁ ସେ ଉତ୍ତୋଳିତ କରି ନେବାକୁ ଏକମାତ୍ର ନିଷ୍ଠାପର ପ୍ରୟାସ କରି ଚାଲିଲେ। କେବଳ ଜଣେ ଦି ଜଣ ନୁହେଁ, ମୋ ଘର, ମୁଁ, ମୋର ପରିବାର, ବନ୍ଧୁବାନ୍ଧବ ବା ମତେ ଯୋଉମାନେ ଭଗବାନ କହୁଛନ୍ତି ସେମାନେ ଯୋଉ ତାଙ୍କ ପାଇଁ ନୁହେଁ, ସମଗ୍ର ମାନବ ଜାତି। ମାନବ ଜାତି ଯେ ମତେ କୋଉ ଗ୍ରାଉଣ୍ଡରେ ମତେ କହିବେ ଯେ ସମସ୍ତେ କାହିଁ ଭଗବାନ ହେବେ, ସମସ୍ତେ ନିଜ ନିଜ ରାସ୍ତାରେ ଅଛନ୍ତି, ପନ୍ଥା ଅଛନ୍ତି, କିନ୍ତୁ ମୁଁ ଆସିଛି କଣ କରିବା ପାଇଁ? ଆସିଛି ଭଗବାନ ମାନେ ଜଗତର ମଙ୍ଗଳ କାମନା କରିବା ପାଇଁ। ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ଖାଲି କହିଦେଲେ ହବ ନାହିଁ, ଭାଷଣଟା କୋଟ କରିଦେଲେ ହବ ନାହିଁ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଲୁ। କହିଦେଲେ କଣ ହବ? କରିବାକୁ ପଡିବ। ଲୋକ ତ ସାଧାରଣ ଚେତନାରେ ଯାଇପାରିବେ ନାହିଁ, ସେ ତ ଜାଣିଛନ୍ତି ଏକ ଅସଙ୍ଗତ ଏକ ସୀମାବଦ୍ଧତା ଭିତରେ ସେମାନେ ପଡିଯାଇଛନ୍ତି। ଅପରିଣତ ପ୍ରେମ, ଅସହାୟ ମଣିଷ ଜୀବନ, ଅପୂର୍ଣ୍ଣ ସୃଷ୍ଟି, ଯନ୍ତ୍ରଣାକ୍ତ ମାନେ ପ୍ରେମ, ଭଗ୍ନ ମାନସ, ୟାକୁ ନେଇକରି ଯାଉଛନ୍ତି। ଡେଞ୍ଜର ଭୟଙ୍କର ପୃଥିବୀ, ଚାରିପଟରେ ଘେରି ରହିଥିବା ଅସହିଷ୍ଣୁ ସତ୍ତା, ଯାହାର ବିରୋଧୀ ଶକ୍ତିଙ୍କର ଆକ୍ରମଣ, ଏ ସବୁ ଭିତରେ ଆପଣ ଯାଉଛନ୍ତି। ତେଣୁ ନିଜକୁ ବଞ୍ଚେଇ ପାରୁନି, ମୁଁ ଦୁନିଆ କଣ ବଞ୍ଚେଇବି? କିନ୍ତୁ ତ ଗୋଟାଏ ଜିନିଷ କରିପାରିବି, ଗୋଟାଏ ତ ଜିନିଷ ହାତ ଟେକିଦେଲେ ଭଗବାନ ଆସିକି ପହଞ୍ଚିବେ। ମୋର କାମ ହଉଛି ଭଗବାନ ମତେ ଦାୟିତ୍ୱ ଦେଇଛନ୍ତି କଣ କରିବା ପାଇଁ, ମତେ ଭଗବାନ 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 କହିବାକୁ, ମା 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 କହିବାକୁ ଚାହୁଁଛନ୍ତି, ତାପରେ ସେ ଯାହା ହବ ସିଏ କରିବେ, ସେତିକିଟା ତ ଅନ୍ତତଃ କରିବା କଥା। ସମଗ୍ର ମାନବ ଜାତିକୁ ତାର ଉଚ୍ଚତର ସମ୍ଭାବନା ମଧ୍ୟକୁ ଉତ୍ତୋଳିତ କରିନେବା ପାଇଁ ଏକମାତ୍ର ନିଷ୍ଠାପର ପ୍ରୟାସ ଜାରି ରଖିଥିଲେ। ନିଷ୍ଠାପର, ସିନସିୟରଲି ସେ କାମ କରୁଥିଲେ। କୌଣସି ସମୟରେ ଗୋଟିଏ ଜିନିଷ ମୋ ପାଇଁ ଆସି ପହଞ୍ଚିଛି। ଅବଶ୍ୟ ବାରମ୍ବାର ସେଇ କଥା କହୁଛେ, ଇଏ ହଉଛନ୍ତି ନିଜେ ହଉଛନ୍ତି ଅତିମାନସର ପୂର୍ଣ୍ଣ ଅବତାର, ତେଣୁ ତାଙ୍କ ଉପରେ ଆମେ କିଛି କହିପାରିବା ନା। କିନ୍ତୁ ସିଏ କହିଦେଇକି ଯାଇଛନ୍ତି, କରିଦେଇ ଯାଇଛନ୍ତି। ତାଙ୍କ ଜାଗାରେ ଯଦି ଆପଣମାନଙ୍କ ଭିତରୁ କେହି ଜଣେ ଥିବେ ଯେ ତାର ଆସ୍ପୃହା ହବା କଥା ଏଇଆ, ତାର ନିଷ୍ଠା ହବା କଥା ଏଇଆ, ତାର ଚେତନାକୁ ଏଇ ଜିନିଷ ଆସିବା କଥା, ମୁଁ ଏଇ ଜିନିଷ କରିବି, ଏଇଥିପାଇଁ ମୁଁ ଆସିଛି, ଏଇ ଜିନିଷ କରିବାକୁ ଆସିଛି। ସନ୍ଧ୍ୟାବେଳେ କେହି ଜଣେ ଆସିକିରି ମତେ ପ୍ରଶ୍ନ ପଚାରୁ ପଚାରୁ କେହି ଜଣେ କହୁଥିଲେ, ତାଙ୍କ ସହିତ କଥୋପକଥନରେ ମତେ ଜାଣୁଥିଲି। ଜୀବନରେ ମୁଁ ଗୋଟେ ଛୋଟିଆ ବ୍ୟାକଗ୍ରାଉଣ୍ଡରୁ ଆସିଛି, ସଂଘର୍ଷ କରିକିରି ବହୁତ କିଛି କରିଛି, ବହୁତ ଉପରକୁ ଯାଇଛି। କଣ କରିଛି? ଘରଟିଏ କରିଛି, ଅସଜଡ଼ା ଘରଟାକୁ କିଛି ସଜାଡ଼ିକିରି ପିଲାକୁ ଖାଇବା ପିଇବାକୁ ଦେଇକିରି କୋଉଠି କଲେଜରେ ପଠେଇଛି। ଏଇଟା ତ ସମସ୍ତେ କରୁଛନ୍ତି, ମାଙ୍କୁ ନ ଜାଣିଥିବା ଲୋକ ତାଠୁ ବେଶୀ କରୁଛନ୍ତି। ତମେ କଣ କରିଛ? ଯୋଉଥିପାଇଁ ଆସିଛ ତା ପାଇଁ ଲାଗ, ଯୋଉଥିପାଇଁ ଆସିଛ ମୁଁ ଜାଣିନି, ଭଗବାନଙ୍କୁ ପଚାର, ଭିତରକୁ ଯାଅ। ବେକାରେ ଦୌଡ଼ିକିରି ଗୋଟେ ମାନେ 5000 କିଲୋମିଟର ଦୌଡ଼ିବାକୁ ପ୍ରସ୍ତୁତ, କିନ୍ତୁ 2 ସେକେଣ୍ଡ ମାଆଙ୍କ ଭିତରକୁ ଯାଇକିରି ମାଆଙ୍କୁ ପଚାରି ପାରିବୁନି, ମୁଁ କଣ କୁଆଡେ ଯିବି, କଣ କରିବି? ଅଯଥା ଯାଇକିରି 5 କିଲୋମିଟର ଦୌଡ଼ିବି, 5 କିଲୋମିଟର ଫେରିବି, 10 କିଲୋମିଟର ଚାଲିଯିବ, ଦେଖିଲା ବେଳକୁ ଫଳ କିଛି ନାହିଁ। 10 କିଲୋମିଟର ଅପ୍ ଡାଉନ କରିବା ପାଇଁ ତମକୁ ମିନିମମ୍ ମାନେ ଘଣ୍ଟାଟେ ତମକୁ ଲାଗିଥିବ। ଚାଲି ଚାଲି ଯାଇଥିବ, ଗାଡ଼ିରେ ଯାଇଥିବ, ଚାଲି ଦୌଡ଼ି ଦୌଡ଼ି ଯାଇଥିବ, କଣ ଗୋଟେ କରୁଥିବ। ତମେ ଘଣ୍ଟାଏ 2 ଘଣ୍ଟା ସେପଟେ କିମ୍ବା ଦିନେ ନଷ୍ଟ କରିଦେଇ ପାରିଲ ସେପଟରେ, 2 ସେକେଣ୍ଡ ଟିକେ ମାଆଙ୍କୁ ପଚାରିଦେଲେ କ୍ଷତି କଣ ହବ? ଭଗବାନଙ୍କୁ ପଚାରନ୍ତୁ, ମୁଁ କଣ କରିବି? What should I do? What must I do? କଣ କରିବି, କଣ କରିବା ଉଚିତ? ତାଙ୍କ ଭିତରେ ଏକ ଦିବ୍ୟ ଶକ୍ତି କାର୍ଯ୍ୟ କରୁଥିଲା, ସମସ୍ତେ ଅନୁଭବ କରୁଥିଲେ। ଯେତେବେଳେ ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଆପଣ ଯେତେବେଳେ ଫିଜିକାଲ ଦର୍ଶନ କରିଥିବେ, ନିଶ୍ଚିତ ଭାବରେ ଅନୁଭବ କରିଥିବେ ଗୋଟେ ଦିବ୍ୟ ଶକ୍ତି ସେଠି କାମ କରୁଛି। କିନ୍ତୁ ସେ କୋଉଠୁ ଆସିଛି ତାକୁ ଜାଣିପାରୁନଥିଲେ, କେମିତି କାମ କରୁଛି ତାହା ଜାଣିପାରୁନଥିଲେ। ଭାବି ଦେଖନ୍ତୁ, ମତେ ଯଦି ପଚାରିବେ ମା ଶ୍ରୀ ଅରବିନ୍ଦ ଭଗବାନ କେମିତି, ମୁଁ ଠିକ ଭାବରେ ମୁଁ ଥିଓରିଟିକାଲି ବହୁତ କଥା କହିବି, କିନ୍ତୁ ଯଦି ଭଗବାନ ବୋଲିକିରି ମୁଁ ନିଶ୍ଚିତ ଭାବରେ, ମତେ ଯଦି କାହିଁକି ବୋଲିକିରି କହିବେ, କାରଣ ସେ ସାବିତ୍ରୀ ଲେଖିଛନ୍ତି। ସାବିତ୍ରୀ କେବେ ମଣିଷ ଲେଖିପାରିବ ନାହିଁ। ସେଇ ଧାରଣାରୁ ମୋର ପ୍ରଥମରୁ ଆସିଛି। ଦୁନିଆରେ ସବୁ ସମ୍ଭବ। ଅନେକ ଲୋକ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ବହି ଆସୁଛି, ବହୁତ ବହୁତ ଡିଗ୍ନିଟାରୀ ଲୋକ ଆସୁଛନ୍ତି, ନୋବେଲ ପ୍ରାଇଜ ପାଉଛନ୍ତି, ସବୁ ଠିକ ଅଛି, କିନ୍ତୁ ସାବିତ୍ରୀ ମହାକାବ୍ୟ ଯିଏ ଲେଖିଛି ସେ ନିଶ୍ଚିତ ଭାବରେ ମଣିଷ ହବ ନାହିଁ। ସେଇ ଚିନ୍ତାଧାରା ମୋର ପ୍ରଥମରୁ ଥିଲା, ଯୋଉଥିପାଇଁ କି ମୁଁ କେବେ କୌଣସି ଜାଗାକୁ କୌଣସି ଜାଗାରେ ଅନୁବନ୍ଧିତ ହୁଏ ନାହିଁ। ସବୁଆଡେ ଯାଏ, ଗତିଶୀଳ ପବନ ଭଳିଆ ଯାଏ ମୁଁ, କିମ୍ବା ଗଡ଼ି ବହି ଯାଉଥିବା ପାଣି ଭଳି ଯାଏ। ତେଣୁ ମୋର କାହା ପ୍ରତି ମୋର କିଛି ଆସକ୍ତି ନଥିଲା। କିନ୍ତୁ ଯୋଉଦିନ ସାବିତ୍ରୀ ବହି ଦେଖିଲି, ସେଇଠୁ ମୋର ଗୋଟେ ଭିତରେ ମୁଣ୍ଡରେ ଆସିଲା, କେବେ ମଣିଷ ଲେଖିପାରେ ନା, ତେଣୁ ସେ ନିଶ୍ଚିତ ଭାବରେ ଭଗବାନ। ମୁଁ ଜାଣିନି ମୁଁ ତାଙ୍କ ପାଇଁ ଭକ୍ତ, ମୁଁ ତାଙ୍କ ପାଇଁ ମୋର ଯୋଉ ଭକ୍ତି ଯଥେଷ୍ଟ କି କଣ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଜାଣିଛି ସାବିତ୍ରୀ ଯିଏ ଲେଖିଥିବ ତାର ସାବିତ୍ରୀର ପ୍ରତ୍ୟେକଟି ଶବ୍ଦ ପାଇଁ ମୋର ସମ୍ମାନ ଅଛି। ତେଣୁ ମୁଁ ସେଇ ସାବିତ୍ରୀ ଚେତନା ହିଁ ରହିଯାଉଛି। ତେଣୁ କଣ କହୁଛନ୍ତି, ତାଙ୍କ ଭିତରେ ଏକ ଦିବ୍ୟ ଶକ୍ତି କାମ କରୁଥିଲା, ସମସ୍ତେ ଅନୁଭବ କରୁଥିଲେ, କିନ୍ତୁ ସେଇ ଶକ୍ତି କେଉଁଠୁ ଆସୁଛି ତାହା କେହି ଜାଣିପାରୁନଥିଲେ। କାମ କରୁଛି ଚାରିଆଡେ ଦେଖ, 18 ନଟିକାଲ ମାଇଲ୍ସ କଣ୍ଡିସନରେ ରହି ରହିକି ଆସିକିରି ପହଞ୍ଚୁଛି। ମନ ସେଠି କାମ କରେ ନା, କୁଆଡେ ଯାଉଛି ମୁଁ ଯାଉଛି, ମୁଁ ଚାଲିଥିବି ଗୋଟା ଗୋଟେ ସମୟରେ କୁଆଡେ ନେଇକି ଯଦି ହଠାତ୍ ଗାଡି ବନ୍ଦ ହେଇଯିବ, ଖାଇବାକୁ ଯାଉଛି ଗୋଟେ କୋଉଠି ଯାଇକି ପହଞ୍ଚିବା, ଚାରିଆଡେ ବନ୍ଦ କଣ, ହଠାତ୍ ଯାଉଥିବି ଯାଉଥିବି ଯାଉଥିବି, ଗୋଟେ ଜାଗାରେ ଗାଡି ବନ୍ଦ ହେଇଯିବ। ପାଦ ଦେଖିଦେଲା ବେଳକୁ ବାଁ ପଟେ ନହେଲେ ଡାହାଣ ପଟେ କୋଉଠି ଗୋଟେ ଦେଖିବ ହୋଟେଲ ହେଇଥିବ। ମୁଁ ଭାବିକି ଯାଇନଥିବି କୋଉଠି ଗୋଟେ ଯିବି, ଚାରିଆଡେ ବନ୍ଦ, କୁଆଡେ ଯିବି, ହଁ ଚାଲିଥାଅ, ଭଗବାନ ତ ଚଲଉଛନ୍ତି, ମା ମା ହେଇକି ଚାଲିଥିବ, ଅଟିକି ଯିବ ଯଦି ସେଇ ବିଶ୍ୱାସ ଥିବ ନିଶ୍ଚିତ ଚାଲିଥିବ। କିନ୍ତୁ ସେ ସେଇଭଳି ଶକ୍ତି କେଉଁଠୁ ଆସୁଛି ତାହା କେହି ଜାଣିପାରୁନଥିଲେ। ଜୀବନ ସ୍ୱାଭାବିକ ଭାବରେ ଦିବ୍ୟ ଥିଲା, ନାଚୁରାଲି ଏଭଳିଆ ଚେତନା ଭିତରେ ଯିଏ ରହିବ ସେ ଅଦିବ୍ୟ ଆସିବ କୋଉଠୁ? ଦିବ୍ୟତା ଭିତରେ ହିଁ ସେ ଭରି ରହିବ। ଏବଂ ତାହା ମହାଶକ୍ତିଙ୍କର ଏକ ସଚେତନ କେନ୍ଦ୍ରରେ ପରିଣତ ହେଇଥିଲା, ଯାହାରି ଉପରେ ମହାଶକ୍ତି ପରୀକ୍ଷାମୂଳକ ଭାବରେ ଏବଂ ବାସ୍ତବିକତାକୁ ଧରି ତାରି ଭିତରେ ହିଁ କାର୍ଯ୍ୟ କରୁଥିଲେ ଏବଂ ତାହା ହିଁ ସତ୍ୟ ଥିଲା। ଯାହା ଆମେ ପଢିଲେ ତାର ଅନ୍ତତଃ ଦୁଇଟି line, one soul's ambition lifted up the man race, a power worked none knew whence it came. ସେଇ ଦୁଇଟି ଲାଇନକୁ ଦୁଇ ଚାରି ଲାଇନ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ୱାନ୍ ସୋଲ୍ସ ଆମ୍ବିସନ, ଏଠି ୱାନ୍ ସୋଲ କହିଲା ବେଳକୁ କେବଳ ପ୍ରଭୁଙ୍କ କଥା କୁହାଯାଉଛି। ଲିଫ୍ଟେଡ ଅପ୍ the race, ଜଣଙ୍କର ନୁହେଁ, ଆମକୁ ତ ନଉଛନ୍ତି, ଆମେ ତ ଚାଲିଛୁ, କିନ୍ତୁ ରେସ୍ କଥା କୁହାଯାଉଛି, ଗୋଟେ ଜାତି, ମଣିଷ ଜାତିର ଭାଗ୍ୟକୁ ଉତ୍ତୋଳିତ କରୁଛନ୍ତି। ଏ ପାୱାର ୱାର୍କ, ଗୋଟେ ମହାଶକ୍ତି କାମ କରୁଛି, none knew whence it came. କହୁଛନ୍ତି, this is the way in which the chosen work for God's humanity. ଏଇ ହେଉଛି ରାସ୍ତା ଭଗବାନ ସ୍ଥିର କରିଛନ୍ତି। କୋଉଠି ନା God's humanity. Chosen work for God's humanity ବଛା ହେଇକି ରହିଛି। They take up the burden of all the fundamental way and strive to communicate with to others. ସେଠୁ ଯୋଉ ରାସ୍ତା, ଯୋଉ ରାସ୍ତା ବଛା ହେଇଛି ହ୍ୟୁମାନିଟି, ଗଡ୍ସ ହ୍ୟୁମାନିଟି ପାଇଁ, they take up the burden of all the fundamental way, ବୋଝ ନେଇ ନେଇ ଚାଲିଛନ୍ତି। ଆପଣ କହୁଛନ୍ତି କଣ, ମୋର ନିଜ ପାଇଁ ବଞ୍ଚିବି, କିଛି ଟେନସନ ନାହିଁ। ଯେତେବେଳେ ଜାତି ପାଇଁ ବଞ୍ଚିବେ, ଜାତି କଥା ବୁଝିବାକୁ ପଡିବ, ଆଗକୁ ଯିବାକୁ ପଡିବ, କିନ୍ତୁ ନିସ୍ୱାର୍ଥପର ଭାବରେ। He who lives for himself lives bare and calm. ଯେତେବେଳେ ନିଜ ପାଇଁ ବଞ୍ଚିବେ, ବେୟାର, ଲଙ୍ଗଳା ହେଇ ଫୁଙ୍ଗୁଳା ହେଇକିରି ବଞ୍ଚିବେ, କାମ ଶାନ୍ତ ହେଇକି ବସିବେ, ଦୁନିଆ କୁଆଡେ ଗଲା ମୋର କିଛି ବୁଝିବାର। He who would save this toiling world, suffering world, ସଂଘର୍ଷ କରୁଥିବା ପୃଥିବୀଟାକୁ, ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ପୃଥିବୀକୁ ଯିଏ ରକ୍ଷା କରିବ, ନିଶ୍ଚିତ ଭାବରେ ତାକୁ କଣ କରିବ ମଧ୍ୟ ସେୟାର it's pain. ତା ଯନ୍ତ୍ରଣାରୁ ଉଦ୍ଧାର କରିବାକୁ ପଡିବ, ସେୟାର କରିବାକୁ ପଡିବ। କେମିତି କଣ ଜାଣିବେ ଅନ୍ୟମାନେ ଯନ୍ତ୍ରଣା ହେଲେ କେତେ କଷ୍ଟ ହଉଛି? ଜଣେ କଷ୍ଟ ହଉଛି, ପ୍ରବଳ ବେଗରେ ଗଡୁଛି, ତାକୁ କଷ୍ଟ ହଉଛି, ତାକୁ କହିବେ ନା କିଛି ନାହିଁ, ତୁ କାମ ଶୋଇପଡ, କାଲି ସକାଳେ ଡାକ୍ତର ଆସୁ ଦେଖିବା, କାଲି ସକାଳକୁ ଯିବା। ସେ 2 ମିନିଟ ତ ରହିବନି, କାଲି ସକାଳେ କଣ ହବ ଚିନ୍ତା କରୁ। ତାପରେ କହୁଛନ୍ତି, strive to communicate with others with their growth in consciousness by thought, by word, by action. ତାହାରି ସହିତ ସେ କଣ କରୁଛି? ଅନ୍ୟମାନଙ୍କ ସହିତ ସଂଯୁକ୍ତ ହେବା ପାଇଁ ଚେଷ୍ଟା କରୁଛି। କେମିତି କଣ? Growth of consciousness, growth of consciousness. ଅନ୍ୟମାନଙ୍କ ସହିତ ସଂଯୁକ୍ତ ହଉଛି କେମିତି କଣ? ଚେତନାର ଅଭିବୃଦ୍ଧି ଦ୍ୱାରା, ଚିନ୍ତାର ଅଭିବୃଦ୍ଧି ଦ୍ୱାରା, ଶବ୍ଦର ଅଭିବୃଦ୍ଧି ଦ୍ୱାରା, କ୍ରିୟାର ଅଭିବୃଦ୍ଧି ଦ୍ୱାରା, veiled or unveiled, veiled or unveiled, ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ। ତାପରେ each advance that they make in their own inner life has the impact on the mind life and the general humanity. ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କ୍ରିୟା ଦ୍ୱାରା, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଚେତନା, ପ୍ରତ୍ୟେକଙ୍କର ସଂକଳ୍ପ କେବଳ ତା ପାଇଁ ନୁହେଁ, humanity at large, general humanity, ସମସ୍ତଙ୍କ ଉପରେ ପ୍ରଭାବ ପକାଉଛି, ତାଙ୍କ ଜୀବନକୁ ସେପ୍ ଅପ୍ କରୁଛି, ଗଢି ତୋଳୁଛି, ଆଗକୁ ନେବା ପାଇଁ ସହାୟତା କରୁଛି। As a result, man feels the upliftment of their consciousness. ଜାଣିପାରିବେନି, ସେଇଠୁ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ମୋର ଚେତନାଟା ଉତ୍ତୋଳିତ ହଉଛି, ମୁଁ ଉର୍ଦ୍ଧ୍ୱକୁ ଚାଲି ଯାଉଛି। କିନ୍ତୁ କିଏ ସେ କରୁଛି ତାହା ସେମାନେ ବୁଝି ନାହାନ୍ତି ଠିକ ଭାବରେ, କିନ୍ତୁ ସେମାନେ ଜାଣିଛନ୍ତି ନିଶ୍ଚିତ ଭାବରେ କିଛିଟା ହଉଛି, ଯୋଉଥିପାଇଁ କଣ କରୁଛି ଅନୁଭବ, କାହାକୁ ନ କହିଲେ ବି ଅନୁଭୂତି ହଉଛି, ଗୋଟେ ହଉଛି, ଏ ଜିନିଷ ହଉଛି। ଗତକାଲି ରାତିରେ ବୋଧେ ଆମ କ୍ଲାସ ସରିଲା ପରେ ଜଣେ ଫୋନ କରୁଥାଏ, କେମିତି କଣ ମୋ ମାଆଙ୍କୁ ପାଖକୁ ଆସିଲି ମୁଁ ବୁଝିପାରିଲି। କହିଲେ ମୁଁ ଗୋଟେ ଖୋଜୁଥିଲି, ମୁଁ ଜାଣିନଥିଲି, କୀର୍ତ୍ତନ କରୁଥିଲି, ପାଲା କରୁଥିଲି, ତାଙ୍କ ସାଙ୍ଗରେ ବୁଲୁଥିଲି ମୁଁ, ତଥାପି ମତେ ସାନ୍ତ୍ୱନା ମିଳୁନଥିଲା। ଗୋଟାଏ ଦିନ କଣ ପାଠଚକ୍ର ମୁଁ ଜାଣିନି, ସେଠି ଯାଇକରି ବସିଗଲି। ସମସ୍ତେ ଚାଲିଗଲା ପରେ ମୁଁ ମାଆଙ୍କ ପାଖରେ ଠିଆ ହେଇଛି, ଆଖିରୁ ଧାର ଧାର ଲୁହ ବହୁଛି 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 ବହୁଛି। ସେଇ ଦିନଠାରୁ ମୁଁ କଣ କଲି, ଆଉ ଛାଡ଼ି ନେଇ ପଛକୁ ଦେଖିନି, ଚାଲିଛି। କଣ ସେ ପାଇଥିବ ସିଏ ନିଜେ ଜାଣିଥିବ, ତାର ସେ ଲୁହରେ କଣ ଥିଲା, ମା ଜାଣିଥିବେ ତାର କଣ, ସେଇଠୁ ସେ ରହିଯାଇଛି। Upliftment of their consciousness in their hopes, aspirations. Upliftment of their consciousness, ଚେତନାର ଉର୍ଦ୍ଧ୍ୱୀକରଣ ଉପରକୁ ଯିବ କେମିତି? Hopes, ଆଶା ଦ୍ୱାରା, aspiration ଦ୍ୱାରା। Though they are under power of the source that is of the impulsion. ସେମାନେ ଜାଣୁଛନ୍ତି, ଅନୁଭବ କରୁଛନ୍ତି, କିଛି ନା କିଛି ଗୋଟେ ଆସୁଛି, ମତେ ଉର୍ଦ୍ଧ୍ୱକୁ ଉତ୍ଥାଳିତ କରି ନଉଛି, ଅନୁଭବ କରିପାରୁଛନ୍ତି, ତାର ଫିଲିଂ is there, ଅନୁଭବ ଅଛି। କିନ୍ତୁ ପ୍ରୋବ୍ଲେମଟା କଣ ହେଇଛି, କିଏ ସେ କରୁଛି, କଣ କେମିତି କରୁଛି, କାହିଁକି କରୁଛି, ତାର ଶକ୍ତି ତାକୁ ସେ ଅନୁଭବ କରିପାରୁନାହାନ୍ତି, ମାର୍କ କରିପାରୁନାହାନ୍ତି। Their progress is speeded up. ମୁଁ ମୋ ନିଜ ଚେଷ୍ଟାରେ ଯଦି ମୁଁ ଯାଇଥାନ୍ତି, ଏତିକି ସମୟରେ ଏତିକି ଯାଇଥାନ୍ତି, କିନ୍ତୁ ତାର 3 ଗୁଣ 4 ଗୁଣ ପ୍ରୋଗ୍ରେସଟା କେମିତି ହଉଛି? କେହି ତ ଜଣେ ସାହାଯ୍ୟ କରୁଛି। Conscious doll is pushed a hundred ways. ଶହ ଶହ ପ୍ରକାର ତାକୁ ନିଆ ହଉଛି, କିନ୍ତୁ କନସିୟସ୍ ଡଲ୍ ବୋଲି ଲେଖା ହଉଛି। ସଚେତନ ହେଲେ ଆପଣ ଜାଣିବେ, ବାପା ମୋର ହେଇଗଲା, ମୁଁ କରିଦେଇଛି, ମୋ ଭିତରେ ଶକ୍ତି ଥିଲା କଲା, ମୋ କାମ ମତେ ଆଉ କିଏ କରିବ? It felt the push. କେହି ଯେ ସେ ଅନୁମାନ କରୁଛି ମତେ ଗୋଟେ କିଏ ପଛରୁ ଆଗକୁ ପେଲୁଛି, କିନ୍ତୁ କିଏ ପେଲିକିରି ଆଗକୁ ନଉଛି? Not the hands that drive. କୋଉ ହାତ ମତେ ଆଗକୁ ନଉଛି, ଡ୍ରାଇଭ୍ କରୁଛି, ମୁଁ ସେ କଥା ଜାଣେ। କିନ୍ତୁ କଣ୍ଡିସନ ହଉଛି ସେତକ ମଧ୍ୟ ସେ ୟାକୁ ଜାଣୁ ନ ଜାଣୁ, ସଚେତନ କନସିୟସ୍ ଡଲ୍ ଖେଳନା କଣ୍ଡେଇ, ଯିଏକି ସଚେତନତା। ତେଣୁ ମଣିଷ ଜାଣୁଛି, ଅନୁଭବ କରୁଛି, ସିଗ୍ନାଲ ପାଉଛି, ସେ ଶକ୍ତିଟାକୁ ଅନୁଭବ କରୁଛି, ଜାଣିଛି ସ୍ପିଡେଡ ଅପ୍ ଯାଉଛି, କିନ୍ତୁ କୋଉଠି ହଉଛି, କିଏ ଆସୁଛି ତାକୁ ଠିକ ଭାବରେ ଜାଣିପାରୁନି, ପଛକୁ ବୁଲିକି ଜାଣିପାରୁନି ଏ କିଏ, ଏ ଶକ୍ତି କୋଉଠୁ ଆସୁଛି। ଆପଣ ବି ମଧ୍ୟ ଜାଣୁଛନ୍ତି, ଏ ଅଟୋମେଟିକାଲି ହେଇଯାଉଛି। ଚାହେନ୍ତୁ ନ ଚାହାନ୍ତୁ, ଜାଣନ୍ତୁ ନ ଜାଣନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ହେଇଯାଉଛି। The process of speeded up, men that thus relate themselves to the progression of a race. ଖାଲି ଏଠି ଗୋଟିଏ ମଣିଷ କଥା କୁହାହଉନି, progression of a race, humanity at large, ତାଙ୍କରି ସହିତ ସମ୍ପୃକ୍ତ ହେଇଯାଇଛନ୍ତି। Channelize the inner gains into the inner general movement of the saviors of the humanity. କଣ କହୁଛନ୍ତି? Men that thus relate themselves to the progression of the race. ତେଣୁ ଏଇ ଯୋଉ ମଣିଷ ସାଧନା କରୁଛି, ସେ କହୁଛି ଏ ସାଧନା ମୋର ସାଧନା ନୁହେଁ, ଏଇଟା ଜଗତ ସହିତ କୋରିଲେଟ ହେଇକିରି ଯିବ, ତେଣୁ ତାଙ୍କ ସହିତ ଯୁକ୍ତ ହେଇଯାଉଛି। And channelize their inner gains, ତାଙ୍କ ଯୋଉ ଅନ୍ତର ଯୋଉ ପ୍ରୋଗ୍ରେସନ, ଯୋଉ ଗେନ୍ ଲାଭ କରିଛନ୍ତି।
ତାକୁ କଣ କହୁଛନ୍ତି? ଜେନେରାଲ ଲାଇଫ ମୁଭମେଣ୍ଟ, ସାଧାରଣ ଯୋଉ ଜୀବନ ଧାରଣ ଚାଲିଛି, ଜୀବନ ଯାତ୍ରା ଚାଲିଛି, ତା ସହିତ ସେମାନେ ସନ୍ତୁଳିତ କରିଦଉଛନ୍ତି, ଏକ କରିଦଉଛନ୍ତି, ମିଶେଇ ଦଉଛନ୍ତି। ଆର୍ ଦ ସେଇମାନେ କିଏ? ସେ ନା ସେଭିୟର୍ସ ଅଫ the humanity. ସେଇମାନେ ହଉଛନ୍ତି କଣ ନା ମାନବ ସମାଜର, ମାନବ ଜାତିର, ଦେଶର ସେମାନେ ହଉଛନ୍ତି ତ୍ରାତା, ରକ୍ଷାକର୍ତ୍ତା। ସେଇମାନଙ୍କ ଭିତରେ ଅଶ୍ୱପତି ହଉଛନ୍ତି ଜଣେ। Ashwapati becomes one of them such. ସେଇ ହଉଛନ୍ତି ଅଶ୍ୱପତି, ବର୍ତ୍ତମାନ ତାଙ୍କରି ଭିତରୁ ଜଣେ ଏକାକାର ହୋଇଯାଇଛି। ତେଣୁ ସେଇଭଳି ଚେତନା ଭିତରକୁ ଆମକୁ ଆସିବାକୁ ପଡିବ, ଦେଖା କରିବାକୁ ପଡିବ ଏବଂ ଉର୍ଦ୍ଧ୍ୱଗତି କରିବା ପାଇଁ ଅନ୍ତତଃ ଆମେ ସବୁ କରିପାରିବା। ଗୁଣ୍ଡୁଚି ମୂଷା କେବେ ଭାବିଥିଲା ମୁଁ ଗୋଟେ ଏଡ଼େ ବଡ ସେତୁ ବନ୍ଧକୁ ମୁଁ ତିଆରି କରିଦେବି? କିନ୍ତୁ ତା ଭିତରେ ଥିଲା ମୋର ଅହଂ ଶୂନ୍ୟ ଭାବରେ ଆସିବି ଏବଂ ଇଏ ଧାରାରେ ପ୍ରବେଶ କରିବି ଏବଂ ତାକୁ ସହାୟତା କରିବା ଆରମ୍ଭ କରିବି। ତେଣୁ ଏଇ ଯୋଉ ଜିନିଷ ଯେତେବେଳେ ଆମ ଭିତରେ ଆସିଯିବ, ତେଣୁ ଆମର ଜୀବନ ଅନ୍ତତଃ ଟିକେ ସାର୍ଥକ ହେବାକୁ ଆରମ୍ଭ କରିବ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍। Good night.